ଜିଲ୍ଲାର କୃଷ୍ଣପ୍ରସାଦ ଅଞ୍ଚଳରେ ଯୋଗାଣର ସାମଗ୍ରୀ ବାଟ ମାରଣା ନେଇ ଅଭିଯୋଗ ଆସିଛି। 102 ଆମ୍ବୁଲାନ୍ସ ଚାଉଳ ଚୋରାଚାଲାଣ କରୁଥିବା ଧରା ପଡ଼ିବା ପରେ ହଇଚଇ ସୃଷ୍ଟି ହୋଇଛି। ସୋମବାର ଦିନ ଠିକାଦାର ଏବଂ ଯୋଗାଣ ଅଧିକାରୀଙ୍କୁ ହାତ କରି ଆମ୍ବୁଲାନ୍ସ ମାଧ୍ୟମରେ ଚାଉଳ ଚୋରାଚାଲାଣ କରୁଥିବା ସମୟରେ ଖୁଚୁରା ବ୍ୟବସାୟୀମାନେ ଧରାପଡ଼ିଥିଲେ। ସ୍ଥାନୀୟ ଅଞ୍ଚଳରେ ଯୁବକମାନଙ୍କ ସହାୟତାରେ ସୂତା ବସ୍ତା ବଦଳରେ ଜରି ବସ୍ତାରେ ବାନ୍ଧି ଆମ୍ବୁଲାନ୍ସରୁ ଚାଉଳ ବାହାର କରୁଥିବାର ଏବଂ ଭର୍ତ୍ତି କରୁଥିବାର ଭିଡିଓ ଭାଇରାଲ ହୋଇଛି।
ଭାଇମାନେ, ଟିକେ ଦେଖନ୍ତୁ କ'ଣ ଚାଲିଛି ଏଠି। ଆମ୍ବୁଲାନ୍ସରେ ଚୋରା ଯେଉଁ ଆମର BPL ଚାଉଳ, ରାସନ କାର୍ଡ଼ ଚାଉଳ ବୁହା ଚାଲିଛି। ଦେଖନ୍ତୁ, ସେ ଭାଇମାନେ ଗୋଟେ ଗୋଟେ କରିକି ନଦୀ ଆଣିକି। ଏଇଟା ଏବେ ନୁହଁ, ଏଇଟା କମ୍ ସେ କମ୍ ବିଜେଡ଼ି ସରକାରର ଥିବା ଅମଳରୁ ଏଇଟା ଚାଲି ରହିଛି। ଆମ ଗାଁକୁ ଏମିତି ଆମ୍ବୁଲାନ୍ସ ଗାଡ଼ି ଆସୁଛି, ସେ ଚାଉଳ ଲୋଡ଼୍ କରିକି ନେଇକି ଯାଉଛି। ସେତେବେଳେ ଆମେ କାହାକୁ କହିବୁ, କାହାକୁ ଏ ଭିଡ଼ିଓ ଦେବୁ, ସେମିତି କିଛି ଆମ ପାଖେ ସାହସ ନଥିଲା। ମୁଁ ସେଥିପାଇଁ ଲୋକେସନ୍ କ୍ୟାମେରାରେ ଭିଡ଼ିଓଟା ବନେଇଛି।
ଠିକାଦାରମାନେ ଦୋକାନ ଖୋଲିବା ସମୟରେ ଗ୍ରାହକମାନଙ୍କଠାରୁ ଚାଉଳ ଚୋରା ଚାଲାଣ କରୁଛନ୍ତି। ଅଭିଯୋଗ ହେଉଛି ଯେ ଖୁଚୁରା ବ୍ୟବସାୟୀମାନେ ସଂଘ ମାଧ୍ୟମରେ ବାହାରେ ଚାଉଳ ଚୋରା ଚାଲାଣ କରୁଛନ୍ତି। ଭାଇରାଲ ଭିଡିଓ ସମ୍ପର୍କରେ ପୋଲିସ ଏବଂ ଯୋଗାଣ ବିଭାଗ ପ୍ରମାଣ ପ୍ରଦାନ କରିବା ସତ୍ତ୍ୱେ ଯୋଗାଣ ଅଧିକାରୀ ସଞ୍ଜୟ ଦର୍ଶନ ଦାସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗର୍ଭବତୀ ଆମ୍ବୁଲାନ୍ସରେ ଚାଉଳ ଚୋରାଚାଲାଣ ଘଟଣା ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ଏହି କଥା ଜାଣିବା ପରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ପ୍ରତିକ୍ରିୟା ନେଇଥିଲୁ।
ଦେଖିବାକୁ ମିଳୁଛି ଯାହାକି ଆମ୍ବୁଲାନ୍ସରେ ଚାଉଳ ବୁହା ହେଉଛି, ଯେଉଁ ରାସନ ଚାଉଳ ବୁହା ହେଉଛି।
ଦେଖନ୍ତୁ, ଏଗେନ୍ ସେମ୍ କଥା ମୁଁ କହିବି, ଯେଉଁଠି ବି ଏ ପ୍ରକାର କିଛି ବି ଭୁଲ ହେଉଛି, ସେ ଜାଗାରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା। ଆମେ ଇନକ୍ୱାରି ରିପୋର୍ଟ କରେଇ ଆକ୍ସନ୍ ନେବା, ଷ୍ଟ୍ରିକ୍ଟ ଆକ୍ସନ୍ ହେବ। କୌଣସି ଏ ପ୍ରକାର ତା ବିଷୟରେ ଆମେ
ସାର୍, ଅନେକ ସମୟ ଅଟୋରେ ମଧ୍ୟ ବୁହା ହେଉଛନ୍ତି ଯାହା
ମୁଁ ଯେମିତି କହିଲି, ମହାପ୍ରଣାୟନ ଭେହିକଲର ଯାହା ବି ରିକ୍ୱାରମେଣ୍ଟ ଅଛି, ଆମେ ତାର ଜଲ୍ଦି ବ୍ୟବସ୍ଥା କରିବା, ମାସେ ଭିତରେ ବ୍ୟବସ୍ଥା କରିବା।
ସାର୍, କୃଷ୍ଣପ୍ରସାଦ ଗୋଟିଏ ଆମ୍ବୁଲାନ୍ସ ଅଛି, 70-80 ହଜାର ଲୋକ ଅଛନ୍ତି, ନିର୍ଭର ଗୋଟିଏ ଆମ୍ବୁଲାନ୍ସ। ତା ବିଷୟରେ କ'ଣ ସାର୍ ସୁବିଧା କେମିତି କ'ଣ?
ଯେମିତି ମୁଁ କହିଲି, ଆମେ ଏଟାକୁ ଯେହେତୁ ଏଇଟା ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଆମେ ଅଧିକା ବଢ଼େଇ ପାରିବା, ଲୋକଙ୍କୁ କେମିତି ସଂଯୋଗୀକରଣ କରିପାରିବା ମେନ୍ ହସ୍ପିଟାଲ ସହିତ, ସେ ବିଷୟରେ ଶୀଘ୍ର ଡିସିଜନ୍ ନେବା। ମହାପ୍ରଣାୟନ ଆମ୍ବୁଲାନ୍ସ ଏ ବିଷୟରେ ଆମେ
କୃଷ୍ଣ ପ୍ରସାଦରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।